ବଲାଙ୍ଗୀର ହରିଶଙ୍କରରୁ ଏପରି ଏକ ସାଂଘାତିକ ଚିତ୍ର, ଯାହାକୁ ଦେଖିଲେ ଆପଣଙ୍କ ମନରେ ଭୟ ସୃଷ୍ଟି ହେବ। ପ୍ରବଳ ବର୍ଷା ପରେ ମାଟି ଅତଡ଼ା ଧସି ପ୍ରବଳ ବେଗରେ ପାଣିର ସୁଅ ଛୁଟୁଛି। ପାହାଡ଼ ଉପରୁ ପାଣିର ପ୍ରବଳ ସୁଅ ସାଙ୍ଗକୁ ମାଟି ଅତଡ଼ା ଧସି ମାଡ଼ି ଆସୁଛି। ଆଉ ଆଜି ଦିନ 12ଟାରୁ 1 ମଧ୍ୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ହରିଶଙ୍କରର ପର୍ଯ୍ୟଟନସ୍ଥଳୀରେ। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବାର ସୂଚନା ଆସିଛି। ତେବେ ଆଜି ଶ୍ରାବଣର ଶେଷ ସୋମବାର ହୋଇଥିବାରୁ ହରିଶଙ୍କରରେ ଜଳ ଲାଗି ପାଇ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ସେପଟେ ଗତକାଲି ରାତିରୁ ବଲାଙ୍ଗୀରରେ ବର୍ଷା ଲାଗି ରହିଛି। ହରିଶଙ୍କରରେ ବି ପ୍ରବଳ ବର୍ଷା ହେବାରୁ ପୀଠରେ ଥିବା ଝରଣାରୁ ପାଣି ପ୍ରବଳ ବେଗରେ ଝରିବା ଦେଖିବାକୁ ମିଳିଥିଲା। ଆଉ ପରିସ୍ଥିତି ଯେତେବେଳେ ବିଗୁଡ଼ୁଥିବା ଦେଖିଲେ, ସେତେବେଳେ ଶ୍ରଦ୍ଧାଳୁମାନେ ହରିଶଙ୍କର ପୀଠରେ ଥିବା ସୁରକ୍ଷିତ ସ୍ଥାନକୁ ପଳାଇ ଆସିଥିଲେ। ଅଳ୍ପ କିଛି ଲୋକ ରାସ୍ତାରେ ଥିବାବେଳେ ମାଟି ମିଶା ପାଣିର ସୁଅ ଛୁଟିଥିଲା, ଆଉ ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇଯାଇଥିଲେ। ହେଲେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଆଉ ଏବେ ବି ହରିଶଙ୍କରରେ ବର୍ଷା ଲାଗି ରହିଛି।